ଆଗନ୍ତୁକ ଗୁଣଗ୍ରାହୀ ବିବେକ ମହୋଦୟ, ଉପସ୍ଥିତ ରହିଥିବା ସମସ୍ତ ସାହିତ୍ୟ ଅନୁରାଗୀ ମୋର ପଣ୍ଡିତ ସମାଜ, ବାପା, ଆଜି ମହାଭାରତର କିଛି ଅଂଶ ଆଜି ଆପଣମାନଙ୍କର ଆଗରେ ଉପସ୍ଥାପନା କରିବା ପାଇଁ ଯାଉଛି। ସନ୍ଥ ସମାଜ, ଇତିହାସ ପ୍ରମାଣ ଦିଏ ବାପା, 3139 ଖ୍ରୀଷ୍ଟପୂର୍ବ ଅକ୍ଟୋବର ମାସ 13 ତାରିଖ ଦିନ ବାପାରେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ଯେତେବେଳେ ମହାଭାରତର ରକ୍ତର ନଦୀଟା ବାପାରେ ସୁଅଟା ଛୁଟିଗଲା, ୟାର ସୂତ୍ରଧର ଥିଲେ କିଏ? କଲେ ବିଶ୍ୱ ଚିନ୍ତାମଣି ନାରାୟଣ, ଯିଏ ବାପା ଆର୍ଯ୍ୟବତ ପବିତ୍ର ଭାରତର ପ୍ରଥମ ରାଜନୈତିଜ୍ଞ ଥିଲେ। ମନେ ରଖ, ପ୍ରଥମ ରାଜନୈତିଜ୍ଞ ଥିଲେ ଆର୍ଯ୍ୟବତ ପବିତ୍ର ଭାରତର ବିଶ୍ୱ ଚିନ୍ତାମଣି ନାରାୟଣ ଆଜ୍ଞା। ଜିଜ୍ଞାସୁ ପଚାରିଲେ, କହିଲେ ପ୍ରଭୁ, ଆପଣ କାହିଁକି ରକ୍ତର ନଦୀର ସୁଅଟାକୁ ଛୁଟାଇ ଦେଲ? କହିଲେ ଏଇଥିପାଇଁ ମୁଁ ରକ୍ତର ନଦୀର ସୁଅଟା ଛୁଟାଇ ଦେଲି। କହିଲେ ଯେତେବେଳେ ଆର୍ଯ୍ୟବତ ପବିତ୍ର ଭାରତରେ ସାମ୍ବିଧାନିକ ବିଭ୍ରାଟ ହୁଏ, ସମ୍ବିଧାନ ବିଚ୍ୟୁତ ହୁଏ, ସେତେବେଳେ ଆର୍ଯ୍ୟବତ ପବିତ୍ର ଭାରତରେ ମୁଁ ସମ୍ବିଧାନକୁ ରକ୍ଷା କରିବା ଲାଗି ଅବତାରୀ ପୁରୁଷ ଭାବରେ ଅବତାର ନେଇ ଜନ୍ମ ଗ୍ରହଣ କରେ। ପ୍ରଭୁ ଟିକେ ହାତ ଯୋଡ଼ିଦେଲେ, କହିଲେ ଜିଜ୍ଞାସୁ, ଯଦି ଆର୍ଯ୍ୟବତ ପବିତ୍ର ଭାରତରେ ଆପଣ ସମ୍ବିଧାନକୁ ରଖିବା ପାଇଁ ଇଏ ରକ୍ତର ସୁଅଟାକୁ ଆପଣ ଛୁଟେଇ ଦେଇଥିଲେ, ତାହେଲେ କାହିଁକି, କଣ ପାଇଁ? କହିଲେ ଏଇଥିପାଇଁ, କହିଲେ ଧର୍ମକୁ ସ୍ଥାପିବା ପାଇଁ, ଧର୍ମର ବୃକ୍ଷଟାକୁ ରୋପିବା ପାଇଁ। ତାହେଲେ କଣ? ଆସନ୍ତୁ ଆଜ୍ଞା, କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟାଏ ପଦ ଶ୍ଲୋକ କହିଲେ, ଯଦା ଯଦା ହି ଧର୍ମ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନଂ ଅଧର୍ମ ତଦାତ୍ମାନଂ ସୃଜା ପରିତ୍ରାଣାୟ ସାଧୂନା ବିନାଶାୟ ଚ ଧର୍ମ ସଂସ୍ଥାପନା ସମ୍ଭବାମି ଯୁଗେ ଯୁଗେ।
କଣ କହିଲେ?
କହିଲେ ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ଆର୍ଯ୍ୟବତ ପବିତ୍ର ଭାରତରେ ଧର୍ମ ଗ୍ଲାନି ଘଟେ, ଅଧର୍ମ ଅଭିବୃଦ୍ଧି କରେ, କାୟା ବିସ୍ତାର କରେ, ସେତେବେଳେ ମୁଁ ଜନ୍ମ ଗ୍ରହଣ କରେ। କାହିଁକି? କହିଲେ ପରିତ୍ରାଣାୟ ସାଧୂନାଂ, ପରିତ୍ରାଣ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ଲାଗି ଆଉ ଦୁଷ୍ଟମାନଙ୍କୁ ବିନାଶ କରିବା ଲାଗି ମୁଁ ସଂସାରରେ ଅବତାରୀ ପୁରୁଷ ଭାବରେ ଜନ୍ମଗ୍ରହଣ କଲି। ଯଦି ଜନ୍ମଗ୍ରହଣ କଲି ତାହେଲେ ମାୟା କଲି ମୁଁ କାହା ମଧ୍ୟରେ? କହିଲେ କୁରୁ ପାଣ୍ଡବ ମଧ୍ୟେ ଇଏ ମାୟା କନ୍ଦଳ ଭେଦ ଏ ମାୟା କହିଲେ କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳ ଭେଦ କରି, କୁରୁ ଆଉ ପାଣ୍ଡବ ମାନଙ୍କ ମଧ୍ୟରେ ଗୋଟେ ମାୟାର କନ୍ଦଳ ସୃଷ୍ଟି କଲି। ଯୋଡ଼ାଏ ବୃକ୍ଷଟାକୁ ମୁଁ ରୋପିଲି, ଗୋଟାଏ ଧର୍ମ ବୃକ୍ଷ ଆଉ ଗୋଟାଏ ପାପ ବୃକ୍ଷ। ତାହେଲେ ଧର୍ମ ବୃକ୍ଷ କିଏ ଆଉ ପାପ ବୃକ୍ଷ କିଏ? ଆସନ୍ତୁ ଆଜ୍ଞା, ପ୍ରଚଣ୍ଡ ପାଣ୍ଡବ୍ୟମ କାବ୍ୟ ବହି ହେଲା ପ୍ରଚଣ୍ଡ ପାଣ୍ଡବ୍ୟ କାବ୍ୟ, କବି ହେଲେ ରାଜଶେଖର। ଆସନ୍ତୁ ଗୋଟାଏ ପଦ ଶ୍ଲୋକ ଆଜ୍ଞା ଗାଉଛି, ଏ ଶ୍ଲୋକ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଯାଉଛି ଗୋଟାଏ ଧର୍ମ ବୃକ୍ଷ ଆଉ ଗୋଟାଏ ପାପ ବୃକ୍ଷ। ତାହେଲେ ଧର୍ମ ବୃକ୍ଷ କିଏ? ବାପା କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦ ଅର୍ଜୁନ ଭୀମସେନ ଶାଖା ମାଦ୍ରୀପୁତ୍ର ପୁଷ୍ପ ଫଳ ସମୃଦ୍ଧେ ମୂଳଂ କୃଷ୍ଣ ବ୍ରହ୍ମ ଚ ବ୍ରାହ୍ମଣାସ। ତାହେଲେ ଧର୍ମ ବୃକ୍ଷ କିଏ? ଧର୍ମନନ୍ଦନ ଯୁଧିଷ୍ଠିର। ସ୍କନ୍ଦ ହେଲେ ଅର୍ଜୁନ, ଭୀମ ହେଲେ ଶାଖା, ମାଦ୍ରୀପୁତ୍ର ନକୁଳ ଆଉ ସହଦେବ।
ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। ଆସନ୍ତୁ ଆଜ୍ଞା।
ଇଏ ହେଲା ଧର୍ମ ବୃକ୍ଷ।
ତାହେଲେ ପାପ ବୃକ୍ଷ।
ଜାଣିବା।
ସେଇ ପ୍ରଚଣ୍ଡ ପାଣ୍ଡବ୍ୟମ କାବ୍ୟ, ସେଇ ରାଜଶେଖରଙ୍କର ଆଉ ଗୋଟାଏ ପଦ ଲେଖା।
କଣ କହିଲେ?
କହିଲେ ଦୁର୍ଯ୍ୟୋଧନ ମନୁର୍ମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନିଶ୍ଚ ଶାଖା ଦୁଶାସନ ପୁଷ୍ପ ଫଳ ସମୃଦ୍ଧେ ମୂଳଂ ରାଜା ଧୃତରାଷ୍ଟ୍ର ମନୀଷୀ। ପାପ ବୃକ୍ଷ ହେଲା ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ତା ମଣ୍ଡି।
ମନେ ରଖେ ମହାନ୍ତି।
ହଁ,
ସ୍କନ୍ଦ ହେଲେ କର୍ଣ୍ଣ, ଶକୁନି ହେଲା ଶାଖା, ଦୁଶାସନ ସମେତରେ ସମସ୍ତ କୌରବ ବର୍ଗେ।
ତା ଶାଖା ପ୍ରଶାଖା, ତା ଫୁଲ ଫଳ, ତା ଚେର, ତା ମୂଳ।
ଚେର ମୂଳ ହେଲେ ବାପାରେ ଧୃତରାଷ୍ଟ୍ର ହେଲେ ମୂଳ। ଏ କଥା ବାପା ମୁଁ କାହିଁକି କହିବା ପାଇଁ ଗଲି?
ଆପଣ ଜାଣିଥିବେ। କାହିଁ କହିଲେ ତମେ?
ଧର୍ମନନ୍ଦନ ଯୁଧିଷ୍ଠିର ଆଜ୍ଞା ଧର୍ମ ବୃକ୍ଷ ହୋଇ ମଧ୍ୟ ଜୀବନ କାଳ ଭିତରେ କିଛି ମନ୍ଦ କର୍ମ କଲେ।
ହଁ,
ସମସ୍ତେ କହନ୍ତି ଧର୍ମନନ୍ଦନ ଯୁଧିଷ୍ଠିର ପୂର୍ଣ୍ଣ ଶ୍ଲୋକ, ସତ୍ୟବାଦୀ, ସତ୍ୟସନ୍ଧ।
ଗୋଟେ ସନ୍ଦେହ, ଧର୍ମରାଜ ଯୁଧିଷ୍ଠିର ଏକା ପୁଣ୍ୟ ଶ୍ଲୋକ ନା ଆଉ କିଏ ଅଛନ୍ତି?
କଣ ସନ୍ଦେହ? ଅଛନ୍ତି ଆଜ୍ଞା।
କେଉଁମାନେ?
ପ୍ରମାଣ ଦବା ନା? ଆରେ ପ୍ରମାଣ ନଥିଲେ ପାଲା କଣ?
ଆଉ ଭାତ ଖାଇ କାହିଁକି ପାଣି ପିଉଛ? ପାଲାଟା ଗାଇବ, ସନ୍ଧି ମାରିକି ଆଇବ।
ବାପା, ତାହେଲେ ଧର୍ମନନ୍ଦନ ଯୁଧିଷ୍ଠିର ଏକା ପୁଣ୍ୟ ଶ୍ଲୋକ ନା ଏ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଆଉ କେତେ ଜଣ ପୁଣ୍ୟ ଶ୍ଲୋକ ଅଛନ୍ତି?
ଯେମିତି ଅଳିଆ। ହଁ, ଜାଣିବା ନା?
କହିଲେ ବାପା ଧର୍ମନନ୍ଦନ ଯୁଧିଷ୍ଠିର ହେଲେ ପୁଣ୍ୟ ଶ୍ଲୋକ। କହିଲେ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୂର୍ଣ୍ଣ ଶ୍ଲୋକ ନଳ, ପୂର୍ଣ୍ଣ ଶ୍ଲୋକାଂଶୁ ବୈଦେହେ, ପୂର୍ଣ୍ଣ ଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟ ଶ୍ଲୋକ ହେଲେ ଧର୍ମନନ୍ଦନ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ହେଲେ ନଳରାଜା, ପୂର୍ଣ୍ଣ ଶ୍ଲୋକ ହେଲେ ବୈଦେହୀ, ଆଉ ପୁଣ୍ୟ ଶ୍ଲୋକ ହେଲେ ଜନାର୍ଦ୍ଦନ। କିନ୍ତୁ ପୁଣ୍ୟ ଶ୍ଲୋକ ସତ୍ୟସନ୍ଧ ସତ୍ୟବାଦୀ ହୋଇ ଜୀବନ କାଳ ଭିତରେ ବାପା କିଛି ମନ୍ଦ କର୍ମ କଲେ।
କଣ କଲେ?
କଣ ମନ୍ଦ କର୍ମ କଲେ?
କଣ କଲେ?
ଜୀବନ ଭିତରେ ଆଜ୍ଞା ଜୀବିତ କ୍ରୀଡ଼ା କଲେ।
ଦୀପ କ୍ରୀଡ଼ା ସିଏ କଣ?
ହଁ, ପଶା ଖେଳିଲେ।
କେତେବେଳେ ମଣିଷ କେତେବେଳେ ପଶା ଖେଳେ?
କେତେବେଳେ ପଶା ଖେଳିଲେ କଣ ହୁଏ?
କଣ ହୁଏ?
ମଣିଷ କେତେବେଳେ ପଶା ଖେଳେ? ଆସନ୍ତୁ ଆଜ୍ଞା ଆଉ ଗୋଟାଏ ପଦ ଶ୍ଲୋକ ଗାଇବି।
ଏ ଆଜିକାଲି ଶ୍ଲୋକରେ ପାଲା
ପାଲା ଏଠି ନା?
ପାହାଡ।
କହିଲେ ଶାଳିଆ ନଳ କର୍କଟି କାଚରମ୍ଭା ବିନାଶ କାଳେ ଫଳ ମୁଦବହନ୍ତ ଯଥା ନରାଣଂ ବିପତ୍ତି ଦୌତଞ୍ଚ ଚର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ। ଆଜ୍ଞା ବେଦବ୍ୟାସ ପ୍ରମାଣ କଲେ। କଣ କହିଲେ? ପଶା ଖେଳିଲେ ବାପା କଣ ହୁଏ?
କଣ ହୁଏ?
ପଶା ଖେଳନ୍ତି କୋଉମାନେ?
ହଁ,
ପଶା ଖେଳିଲେ କଣ ହୁଏ ରେ?
କଣ ହୁଏ?
ବେଦବ୍ୟାସ କହିଲେ ଶାଳୀ ରମ୍ଭା କର୍କଟି କାଚରମ୍ଭା।
ରମ୍ଭା।
ବାପାରେ ଶାଳୀ ନଳ ଠିଆ ହେଲୁରେ ମହାନ୍ତି।
ଆଜ୍ଞା, ହଁ, କହୁନାହାନ୍ତି।
ଶାଳୀ କହିଲେ
ଶାଳୀ କହିଲେ ମୋ ସ୍ତ୍ରୀର ବଡ ଭଉଣୀ।
ବସେ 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 ବସ ବସ। ବାପା ସମୟ ଡେରି ହେଇଯାଉଛି। ବାପା ଶୁଣୁ, ଶାଳୀ କହିଲେ ଧାନ।
ଶାଳୀ କହିଲେ ଧାନ
ମନେ ରଖେ ବାପା, ଶାଳୀ କହିଲେ ଧାନ।
ବିନାଶ କାଳେ ଫଳ ମୁଦବହନ୍ତି।
ବିନାଶ କାଳେ ଫଳ ମୁଦୁବହନ୍ତେ।
ତା ଅର୍ଥ
ବାପାରେ ଧାନର ଯେତେବେଳେ ବିନାଶ କାଳ ଆସିକି ପହଞ୍ଚିବ, ବାପାରେ ଧାନ ଗଛରେ ବାପା ଧାନ ଫଳିବ।
ମାନେ ଧାନ ପାଚିଲେ ଜାଣିବୁ ସେ କଟା
ନଳ କହିଲେ ବାପା ବାଉଁଶ ଗଛ ଗୁଡ଼ିକ ଥିବେ ଥିବେ, ଯେତେବେଳେ ସେମାନଙ୍କର ବିନାଶ କାଳ ଆସିକି ପହଞ୍ଚିବ, ବାପାରେ ବାଉଁଶ ଗଛରେ ଧାନ ହବ ବାପା।
ବାଉଁଶ। ଧାନ ଫଳିବ ବାଉଁଶ।
ଶାଳୀ ନଳ କର୍କଟି, କର୍କଟି କହିଲେ ବାପାରେ କଙ୍କଡ଼ା।
କର୍କଟି। ଆଜ୍ଞା,
ବାପାରେ ମା କଙ୍କଡ଼ା ଗୁଡ଼ିକ ଥିବେ ଥିବେ, ଯେତେବେଳେ ବିନାଶ କାଳ ଆସି ପହଞ୍ଚିବ, ଅନେକ ଛୁଆ ଧରିବେ ପେଟରେ। କାଚରମ୍ଭା, କାଚ କହିଲେ
କାଚରା ଘର ପୁଅ।
କଲା କାଚରା ଘରର ପୁଅ। ନାଇଁ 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 ବାପା, କାଚ କହିଲେ କାଚରା ପୋକ, ଯାହାକୁ ଆମେ ତେଲୁଗୁଣି ପୋକ ବୋଲି କହୁଛେ। ଥିବେ ଥିବେ ତେଲୁଗୁଣି ପୋକ ବାପାରେ ଯେତେବେଳେ ମରଣ ସମୟ ତାଙ୍କର ଆସିକି ପହଞ୍ଚିବ, ପେଟରେ ଅନେକ ଅନେକ ମନ୍ଦା ମନ୍ଦା ବାପାରେ ଛୁଆ ଧରିବେ। ରମ୍ଭା କହିଲେ କଦଳୀ ଗଛ। କଦଳୀ ଗଛ ଗୁଡ଼ିକ ଥିବେ ଥିବେ, ଯେତେବେଳେ ବିନାଶ କାଳ ସେମାନଙ୍କର ପହଞ୍ଚିବ, ବାପାରେ କାନ୍ଦି ହବ ଗଛରେ। ସେଇଭଳି ବେଦ ବ୍ୟାସ କହିଲେ, ଯଥା ନରାଣଂ ବିପତ୍ତି କାଳେ, ଯଥା ନରାଣଂ ମନୁଷ୍ୟ ମାନଙ୍କର ଯେତେବେଳେ ବିପତ୍ତି ସମୟ ଆସି ପହଞ୍ଚିବ, କଣ କରିବେ ବାପା? କହିଲେ ଦ୍ୱୈତଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରୀଅଞ୍ଚ, ଏ ତିନୋଟି କର୍ମ ଆଜ୍ଞା କରିବା ପାଇଁ ବାଧ୍ୟ ହେବେ। ଦ୍ୱୈତ କ୍ରୀଡ଼ା କରିବେ, ପଶା ଖେଳିବେ, ଚୌର୍ଯ୍ୟଞ୍ଚ ଚୋର ବୃତ୍ତିକି ଅବଲମ୍ବନ କରିବେ, ଆଉ ତୃତୀୟ ପରସ୍ତ୍ରୀଅଞ୍ଚ ପରସ୍ତ୍ରୀ କରିବେ। ବାପା ମୋ ଧନ, ଇଏ ତିନୋଟି କର୍ମ କରନ୍ତି କେତେବେଳେ ମଣିଷ? ଯେତେବେଳେ ମଣିଷର ବିପଥଗାମୀ ମଣିଷ ହୁଅନ୍ତି। ସେଇ ଯୋଗୁ ବାପା ଦନେଇ ଦାସ କହନ୍ତିନି, ଛୋଟିଆ ପ୍ରହଳିକାଟେ ବାପା ଗାଉଛି, ମନ ରଖ ମନ ରଖ ଧନ, କହିଲେ ଦେଖି ଚାହିଁ ବାବୁ ସଂସାରେ ଚଳ, ଇଏ ଯେମିତି କରମ ସେମିତି ଫଳ, ଇଏ ରାଜା ହୋଇଯାବେ ଖେଳିଲା ପଶା, ରାଜା ହୋଇଯାବେ ଖେଳିଲା, ଇଏ ଯୋଦ୍ଧା ହୋଇଯାବେ ରଖିଲା ବେଶ୍ୟା, ଶିକ୍ଷିତ ହୋଇଯାବେ ହୁଡ଼ିଲା ଭାଷା, ଇଏ ବେଉସା ତାଙ୍କର ଫସର ଫସା। ବାପା ଦନେ ଦାସ କହିଲେ, ବାପା ନୀତିବାଣୀ ବାପା ଆର୍ଯ୍ୟ ସଂସ୍କୃତ ବିଦଗ୍ଧ କଳା ହେଲା ପାଲା, ପାଲାରୁ କିଛି ଶିଖିବା କଥା ଅଛି ନା? କଣ ଆଜ୍ଞା ଦନେ ଦାସ କହିଲେ ଦେଖି ଚାହିଁ ବାବୁ ସଂସାରେ ଚଳ, ଯେମିତି କର୍ମ ସେମିତି ଫଳ। ଆମେ ଯେମିତି କରିବା ସେମିତି ଫଳ ଆଜ୍ଞା ପ୍ରଭୁ ଲେଖିକି ରଖିଛି। ତେଣୁ ଏ କଥା କାହିଁକି କହିଲି? ତେଣୁ ଜୀବନ କାଳ ଭିତରେ ଆଜି ଧର୍ମନନ୍ଦନ ଯୁଧିଷ୍ଠିର ଆଜ୍ଞା ବିପଥଗାମୀ ହେଲେ, ଦ୍ୱୈତ କ୍ରୀଡ଼ା କଲେ, ପଶା ଖେଳିଲେ, ଫଳରେ ରାଜ୍ୟ ଗଲା, ରାଜ୍ୟ ସିଂହାସନ ଗଲା, ରାଜମକୁଟ ଗଲା, ରାଜକୀୟ ପରିପୋଷାକ ଗଲା। ଶେଷରେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ଅସହ୍ୟ ବନବାସ ଯନ୍ତ୍ରଣା ଭୋଗ କଲେ। ବାପାରେ ବନବାସର ଅଛନ୍ତି କେ? ସେ ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ସମେତର ସବୁ ଭାଇମାନେ ଅଛନ୍ତି, ଯିଏ ଯାହାର କର୍ମରେ ଲିପ୍ତ ଅଛନ୍ତି। ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ପାଇଁ ନକୁଳ ସହଦେବ ହୋମ କରିବା ପାଇଁ ସମଧି ଆଜ୍ଞା କାଠ ସଂଗ୍ରହ କରନ୍ତି। ଭୀମ ଯାଆନ୍ତି ଆଜ୍ଞା ଖାଦ୍ୟ ସଂଗ୍ରହ କରିବା ପାଇଁ, ଅର୍ଜୁନ ଯାଆନ୍ତି ବକଳ ବସ୍ତ୍ର ପରିଧାନ କରିବେ ବୋଲି ସମସ୍ତଙ୍କ ପାଇଁ ଆଣିବା ପାଇଁ। ଇତି ଅବସରରେ ଯିଏ ଯାହାର କର୍ମରେ ଯେତେବେଳେ ଥିଲାବେଳେ ବାପାରେ ଏଇ ସମୟରେ ଆଜି ଧର୍ମନନ୍ଦନ ଯୁଧିଷ୍ଠିର ଦେଖିଲେ। ନାରାୟଣ ସ୍ୱାମୀ
ଫୁଲ ଝରେ କହିଲେ ତୁ ଫୁଲାଇ, କହିଲେ ତୁ ଫୁଲାଇ ହେଉଛୁ, କହିଲା କେତେ କରି ଆଲୋ ଫୁଲ ତୁ ଫୁଲାଇ ହେଉଛୁ କେତେ ଚାଲ ଦିନ ରାତି ପ୍ରେମେ ଶେଷଟି ଜାଣିବୁନି, ତୁ ଶେଷଟି ଜାଣିବୁନି, ଆରମ୍ଭଟି ଜାଣିବୁ। କହିଲା ଲୋ ଫୁଲ ଝାରି, କଣ ପାଇଁ ଏତେ ଫୁଲେଇ? କଣ ପାଇଁ ଏତେ ଗର୍ବ? କଣ ପାଇଁ ଏତେ ଅହଙ୍କାର? ଦୁନିଆକୁ ସମସ୍ତେ ଆସିଛେ, ସମସ୍ତେ ଯିବା, ଏଇଟା ହିଁ ସତ୍ୟ। ଦଳେଇ,
କଣ କହୁନାହାନ୍ତି?
ତୁ ଭାବୁଛୁ ମୁଁ ତାଙ୍କୁ କହୁଛି ବୋଲି?
ନାଇଁ, ସେଇଆଡ଼େ ଯାଉଛି କଥାଟା ମୁଁ
ଦଳେଇ, ବିଶ୍ୱକର୍ତ୍ତା, ବିଶ୍ୱନିୟତା, ବିଶ୍ୱପିତା, ଚିନିମୟ ସୁନ୍ଦର ଚିନ୍ତାମଣି ଜଗତର କର ତାର ତତ୍ରଡ଼ନ୍ତର ଯେବେ ନାରାୟଣଙ୍କର ପବିତ୍ର ପୀଠ ଏବଂ ବଜରଙ୍ଗବାଲିଙ୍କର ମଧ୍ୟ ପବିତ୍ର ପୀଠ। ଆଜି ଏକ ପବିତ୍ର ଦିବସ, ପବିତ୍ର ପଣା ସଂକ୍ରାନ୍ତି। ସେଇ ପ୍ରଭୁ ବଜରଙ୍ଗବାଲି ସତ୍ୟ ପୀର ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ଜଗତ ଜନନୀ ବିଶ୍ୱବନ୍ଦିନୀ ମହିଷାମର୍ଦିନୀ ଅଭୟ ବରଦାୟିନୀ ସୃଷ୍ଟି ସ୍ଥିତି ବିନାଶିନୀ ମା ଶକ୍ତିମୟୀ ଜ୍ଞାନମୟୀ ଜ୍ୟୋତିର୍ମୟୀ ମା ଦୁର୍ଗା ଦୁର୍ଗତି ନାଶିନୀ କାଳୀଙ୍କର ଚରଣାରବିନ୍ଦରେ ମୋର ଆତ୍ମସମର୍ପଣ ଶତକୋଟି ଦଣ୍ଡବତ।
ଦଣ୍ଡ ଦଣ୍ଡବତ, ଦଣ୍ଡ ଦଣ୍ଡବତ।
ରୁହ, ଟିକେ ରୁହ। ଦଳେଇ,
କହୁନାହାନ୍ତି?
ଆଜି ହେଉଛି ପ୍ରଥମ ରଜନୀର ପ୍ରଥମ ପର୍ଯ୍ୟାୟ, ସରି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ ବା ଦ୍ୱିତୀୟ ସୋପାନ। କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ
ହଁ ହଁ, ଉଚ୍ଚ କଥା ହଉଥିଲେ ଅଳିଖା ମଳିଖା ଖାଇ।
ରହ। ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା। ଭଉଣୀ ମୋର ଆସି ଆଲୋଚନା କଲେ ଆମେ କରିବା ସମାଲୋଚନା, ପଣ୍ଡିତ ସମାଜ ମୋର କରିବେ ପର୍ଯ୍ୟାଲୋଚନା। କିନ୍ତୁ ବହି ଆଜି କଲେ ମହାଭାରତ, ବହି ହେଲା ମହାଭାରତ। ବାଦପାଲା ଗାଇନାହାନ୍ତି ତ ଫାଷ୍ଟ ଫାଷ୍ଟ ଗାଉଛନ୍ତି। ଭଉଣୀ ମନେ ରଖ, ଯେଉଁ ଅନୁଷ୍ଠାନକୁ ଯିବ ବାଦପାଲା ଗାଇବା ପାଇଁ, କେତେବେଳେ ପ୍ରଥମ ଦିନ ମହାଭାରତ ବହି ଗାଇବନି।
କାହିଁକି?
ଗାଇଲେ ହବ କଣ?
ସେ ଦୋଷଟା ଜାଣିଛନ୍ତି ସେ କଣ ହବ।
ମହାପରାଧ।
ରହ, ଯଦି ବା କଲ, ଯଦି ବହିଟା କଲ, ପାଲା ହେଉଛି ଲୋକ ଶିକ୍ଷା କାର୍ଯ୍ୟକ୍ରମ, ବେଦ ବେଦାନ୍ତ ଛନ୍ଦ ପ୍ରବନ୍ଧ ଗୀତା ଭାଗବତକୁ ନେଇ ହେଉଛି ପାଲା। ପାଲା ହେଉଛି ଦିଗ୍ଦର୍ଶନ, ସମାଜ ଶିକ୍ଷାକୁ ନେଇ ହେଉଛି ପାଲା।
କଣ ସମାଜ ଶିକ୍ଷା ରହିଲା?
କଣ ରହିଲା ଶିକ୍ଷା ପାଲାରେ? କଣ ରହିଲା ଶିକ୍ଷଣୀୟ ଜିନିଷ?
ବାସ୍, ମାଲ ନାହିଁ, ମାଲ ନାହିଁ, ମାଲ ନାହିଁ ତୋର।
ମହାଭାରତ ବହି କରୁଥିଲ, ଯଦି ମହାଭାରତ ବହିଟି କଲ, ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ମାଙ୍କର ଦିବସ, ସେ ମାଙ୍କ ଉଦ୍ଦେଶ୍ୟରେ କଲନି?
ଭଲ ହେଇଥାନ୍ତା।
ମହାଭାରତରେ ନଥିଲା? ବହିଟିକୁ କଲ, ସର୍ବପ୍ରଥମେ ବସାଇଲ କଣ ନା ବନବାସ, 12 ବର୍ଷ ବନବାସ, ଅଜ୍ଞାତବାସ, ପଶା ଖେଳରେ ହାରି ପାଣ୍ଡବ ମାନେ ଯାଇଛନ୍ତି ବନବାସ, ଆପଣମାନେ ପ୍ରଥମରୁ ଶୁଣିଥିବେ।
ବେଶ ବେଶ।
ରହ, ତାପରେ ନେଲେ ପାଲା ହଉଛି, ମୁଁ କହିଛି ସମାଲୋଚନା, ସମାଲୋଚନାକୁ ନେଇ ହଉଛି ପାଲା।
ନାଇଁ, ଆଗ ସମାଲୋଚନା କରିଦିଅନ୍ତୁ।
ତାପରେ ନେଲେ କଣ ଅର୍ଜୁନ ଲାଖ ବିନ୍ଧା, ଗୋଟେ ଧାରା ନାହିଁ ବହିର। ମହାଭାରତ ବହି କଲେ ଗୋଟେ ପାଖୁଡ଼ାକୁ ଧର ଚାଲ, ଇଏ କି ପ୍ରକାର ବହି? ଇଏ କୋଉ ପ୍ରକାର ମହାଭାରତ? ପ୍ରଥମେ ଶ୍ଲୋକ ଗାଇଲ, ପ୍ରଚଣ୍ଡ ପାଣ୍ଡବର ଦୁଇଟି ଶ୍ଲୋକ ଗାଇଲେ, ଆପଣମାନେ ଶୁଣିଥିବେ। ଭଉଣୀ, ଶ୍ଲୋକ କେମିତି ଗାଆନ୍ତି ଏବଂ ଶ୍ଲୋକଟି କେମିତି ଗାଇଥିଲ ଶୁଣ ଆଗ। ଦୁଇଟି ବୃକ୍ଷ, କବି କହିଲେ ଦୁଇ ବଂଶକୁ ଦୁଇଟି ବୃକ୍ଷ କରିଲେ।
ପାଣ୍ଡବ ମାନେ ହେଲେ ଗୋଟେ ବୃକ୍ଷ, କୌରବ ମାନେ ହେଲେ ଗୋଟେ ବୃକ୍ଷ। ହୟ ଭଉଣୀ, ଏଇ ଶ୍ଲୋକ ଦେଇଟିକି ଠିକ ଗାଇଛ? ମୋର ପଣ୍ଡିତ ମାନେ କଣ ମୂର୍ଖ? ଆପଣମାନେ ଯଦି ଜ୍ଞାନର ସାଗର ହୁଅନ୍ତି, ଆମେ ହେବୁ ସଂଖ୍ୟା ମାତ୍ର ଜଳ ହେବୁ ନା ନାହିଁ? ଆପଣମାନଙ୍କଠୁ ଅଧିକ ଆମେ ଜାଣିନଥିବୁ, ଆପଣମାନଙ୍କଠୁ ଜ୍ଞାନ ଶାସ୍ତ୍ର ଅଧିକ ଆମେ ପଢିନଥିବୁ, କିନ୍ତୁ ଆମେ ଟିକେ ଖାଲି ମନେ ପକେଇଦେବା କଥା। ଝିଅ ପିଲା ହିସାବରେ ଚାମର ଖଣ୍ଡେ ଧରିଛୁ, କଳାକୁ ବଞ୍ଚେଇ ରଖିଛୁ, ଇଏ ହେଉଛି ଗୋଟେ ବଡ଼ କଥା। ଶ୍ଲୋକ ପ୍ରଥମରୁ ଶୁଣ। କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ ବହି। କବି କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, କହିଲେ ସ୍କନ୍ଦ ଅର୍ଜୁନ ଭୀମସେନସ୍ୟ ଶାଖା, କହିଲେ ମାଦ୍ରେ ସୁତೈ ପତ୍ର ପୁଷ୍ପ ସମୃଦ୍ଧ, କହିଲେ ମୂଳମ କୃଷ୍ଣ ବ୍ରହ୍ମଣ୍ୟା ଚ ବ୍ରହ୍ମଣ୍ୟା। ହଲ ହଲ କଣ ହଉଛ ସେଠି? ଖାଲି ଗାଇବା ପାଲା ନୁହେଁ, ଖାଲି କହିବା ପାଲା ନୁହେଁ, କିଛି ନାହିଁ ତମଠି। ପାଲା କେମିତି ହୁଏ ତମେ ଜାଣିଛ? ଆଉ ଗୋଟେ ଶ୍ଲୋକ ଶୁଣ। ସେ କବି ଲେଖିଲେ ରାଜଶେଖର ବହିଲା ପ୍ରଚଣ୍ଡ ପାଣ୍ଡବ। ଇଏ ଗଲା ପାଣ୍ଡବ ବୃକ୍ଷ ବା ଧର୍ମ ବୃକ୍ଷ, ଆସିଲା ଗର୍ବୀ ଅହଙ୍କାର ବୃକ୍ଷ। କବି ରାଜଶେଖର ବହିଲା ପ୍ରଚଣ୍ଡ ପାଣ୍ଡବ, କହିଲା ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, କହିଲା ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖ, କହିଲା ଦୁଶାସନ ପତ୍ର ପୁଷ୍ପ ସମୃଦ୍ଧ, କହିଲା ମୂଳ ମୁଦୃଢ ଧୃତରାଷ୍ଟ୍ରସ୍ୟ ମନୀଷୀ। କହିଲେ ମୁଁ ଏମିତି ଶ୍ଲୋକ ଗାଉଛି। ଏପରା ଜଣାଶୁଣା ଶ୍ଲୋକ। ଆଉ ହଲି ଦୋହଲି କଣ ପାଲା ଗାଇବ? ପାଲାଟା ବାଦ ପାଲା ଭଳିଆ ହଉ, ବାବୁ ମାନଙ୍କର ପଇସା ପାଇରେ ନ ପଡୁ, ପରିଶ୍ରମ କର ମଞ୍ଚକୁ ଆସିଲା ପରେ।
ଦେଖନ୍ତୁ ସାରେ, ମାଛ ତରକାରୀ କିଏ ନ ଖାଉ ଭାଇ, ଟେଷ୍ଟ କୋଉଟା କଣ?
ବସେ। ଆହୁରି କହିବି ଆଜ୍ଞା, ଟିକିଏ ସମ୍ଭାଳନ୍ତୁ। ବସେଇଛି ଜଗତ ଗୁରୁ ଠାକୁର ଅଭିରାମ ପରମହଂସଙ୍କର ଗୋଟେ ପଦ। କହିଲେ ଲୋ ଫୁଲ ଝରି।